ଆଜି କୁଚିଣ୍ଡା ବିଜୁ ଛାତ୍ର ଯୁବ ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରିଥିଲେ। ସରକାରୀ ସ୍କୁଲରେ ପାଠପଢ଼ା ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ମେଡିକାଲ ଓ ଇଞ୍ଜିନିୟରିଂ ସ୍କୁଲ ଓ କଲେଜରେ ସରଂକ୍ଷଣ ବ୍ୟବସ୍ଥାକୁ ସ୍ୱାଗତ କରି ଏହି ଉଦ୍ଦେଶ୍ୟରେ ଧନ୍ୟବାଦ ଜଣାଯାଇଥିଲା। ଏଥିରେ ବିଧାୟକ କିଶୋର ଚନ୍ଦ୍ର ନାୟକ, ଅଭିଳାଷ ଅଗ୍ରୱାଲ, ବିଜୁ ସାହୁ, ସଞ୍ଜୟ ବେହେରା, ଅମୂଲ୍ୟ ମିଶ୍ର, ବୁଲୁ ମହାନ୍ତ ଓ ଅନ୍ୟାନ୍ୟ କର୍ମୀ ଉପସ୍ଥିତ ଥିଲେ। Bureau report, AM media 24।
ବିକାଶ ପାଇଁ ଯେ ସଦା ସର୍ବଦା ଚେଷ୍ଟା କରି ଆସୁଛନ୍ତି, ତାଙ୍କର ଯେଉଁ ଯୁଗାନ୍ତକାରୀ ଯେଉଁ ଆଜି ନେଲେ, କ୍ୟାବିନେଟରେ ପାସ୍ କଲେ, କେବଳ ଛୁଆମାନଙ୍କ ପାଇଁ ନୁହେଁ, ସାରା ରାଜ୍ୟରେ ଗାଁ ମାନଙ୍କରେ ଯେଉଁ ଛୁଆମାନେ ଅଛନ୍ତି, ସେମାନେ ସରକାରୀ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ
କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ ତଥା ଆମର ପ୍ରିୟ ନେତା ଇନର ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆମେ ଆମର ସମସ୍ତ କର୍ମୀ ଆଜ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛୁ। ତେଣୁ ଆପଣମାନେ ସମସ୍ତେ ଆଜ ଯେନ୍ ଇ ପ୍ରସ୍ତାବ ଗ୍ରହଣ କରାଯାଇଛେ, ସେଥିର୍ଲାଗି ଆପଣମାନେ ଆମର ମୁଖ୍ୟମନ୍ତ୍ରୀଙ୍କୁ, ଆମର ପ୍ରିୟ ବିଧାୟକକୁ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରବାର ଲାଗି ଇ ସ୍ଥାନେ ଆଜ ଆମେ ସମବେତ ହେଇଛୁ। ସମସ୍ତଙ୍କୁ ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ଅଭିଳାଷ ଅଗ୍ରୱାଲ, ବିଜୁ ଛାତ୍ର ଜନତା ଦଳ କୁଚିଣ୍ଡା ଟାଉନ୍ ସଭାପତି।
ବିଜୁ ଛାତ୍ର ଜନତା ଦଳ ତରଫରୁ ଆପଣମାନେ ଆଜି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଧନ୍ୟବାଦ ଜ୍ଞାପନ କରିଛନ୍ତି, ତ ତାର ଉଦ୍ଦେଶ୍ୟଟା କ'ଣ ଅଛି?
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଇଞ୍ଜିନିୟରିଂ ଓ ମେଡ଼ିକାଲ ପ୍ରବେଶିକା ପରୀକ୍ଷାରେ ଯେଉଁ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ତା ପାଇଁ ଆଜି ଆମେ କୁଚିଣ୍ଡା ବିଜୁ ଛାତ୍ର ଜନତା ଦଳ ଓ ଯୁବ ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଓ ଧନ୍ୟବାଦ ଜଣାଉଛୁ।
ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆଜି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରିଛନ୍ତି, ତ ତାର ଉଦ୍ଦେଶ୍ୟଟା କ'ଣ ଅଛି?
ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍, ଯଦ୍ୱାରା କି ଆମର ସରକାରୀ ସ୍କୁଲରେ ପଢ଼ୁଥିବା ମେଧାବୀ ଛାତ୍ରମାନେ ମେଡ଼ିକାଲ ଓ ଇଞ୍ଜିନିୟରିଂ ଲାଗି ସେମାନେ ଆବେଦନ କରିପାରିବେ। ସେମାନଙ୍କର ଗୋଟେ ରାସ୍ତା ଖୋଲିଲା ଗୋଟେ, ଯେନ୍ ଗରିବ ଛାତ୍ର ଛାତ୍ରୀମାନେ କେବେ ସ୍ୱପ୍ନ ବି ନାଇଁ ଦେଖୁଥିଲେ ଯେ ଆମେ ବି ଡାକ୍ତର କି ଇଞ୍ଜିନିୟର ବନିପାରମୁ, ଏବେ ସେ ସ୍ୱପ୍ନ ସେମାନେ ଦେଖିବେ। ଆଉ ନିଶ୍ଚିତ ରୂପରେ ଭବିଷ୍ୟତରେ ଆମେ ଦେଖ୍ମା ଯେ ପ୍ରତ୍ୟେକ ଗରିବ ଘରୁ ଗୋଟେ ଡାକ୍ତର କି ଇଞ୍ଜିନିୟର ଥିବେ।
କହିଚଲ।
ଆଜି ଆମେ ମୁଖ୍ୟମନ୍ତ୍ରୀ ଯେନ୍ ଆମର ମେଧାବୀ ଛାତ୍ରଛାତ୍ରୀମାନେ ଯେନ୍ମାନେ କି ସରକାରୀ ସ୍କୁଲରେ ପଢ଼ୁଥିଲେ, ସେମାନେ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ କଲେଜରେ ପାଠ ପଢ଼ବାର୍ ଲାଗି ଆଜି ତାଙ୍କର ଲାଗି ସଂରକ୍ଷଣର ବ୍ୟବସ୍ଥା କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଯେଉଁ କ୍ୟାବିନେଟ୍ ବୈଠକ ହେଇଥିଲା, ସେଥିଲାଗି ଆଜି ଆମେ ଧନ୍ୟବାଦ ଦେଇଛୁଁ। କାରଣ ଅନେକ ଛାତ୍ରଛାତ୍ରୀ ଅଛନ୍ ଯେନ୍ମାନଙ୍କର କି ଆର୍ଥିକ ସ୍ଥିତି ତାଙ୍କର ସ୍ୱଚ୍ଛଳ ଅଛି, ସେ ତାଙ୍କର ଅଭିଭାବକମାନେ ନେଇକରି ପ୍ରାଇଭେଟ୍ ସ୍କୁଲରେ କୋଚିଂ ଦେଇକରି ତାଙ୍କୁ ପାଠ ପଢ଼ାଉଛନ୍ ଘରୋଇ ସ୍କୁଲରେ, ଏବଂ ତାଙ୍କର ମେଧା ଥିଲେ ବି ସେ ଯେହେତୁ ଗ୍ରାମାଞ୍ଚଳରେ ଲୁକି ଯାଉଛନ୍ ଏବଂ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ ଆର୍ଥିକ ଅବସ୍ଥା ଦୃଷ୍ଟିକୋଣରୁ, ସେ ଦୃଷ୍ଟିରୁ ତାଙ୍କେ ଆଜି ଉତ୍ସାହିତ କରବାର ନିହାତି ଆବଶ୍ୟକତା ଥିଲା। ଧନ୍ୟବାଦ ଆମେ ସେଥିଲାଗି ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ସେ ଭଳିଆ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଦ୍ୱାରା କି ମେଧାବୀ ଛାତ୍ରଛାତ୍ରୀ ଯେନ୍ମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ, ସେମାନେ ବି ତାଙ୍କର ଲାଗି ଯେଉଁ ସଂରକ୍ଷଣର ସୁବିଧା ହେଇଛି, ସେ ଦୃଷ୍ଟିକୋଣରୁ ସେମାନେ ବି ନିଶ୍ଚିତ ଭାବରେ ତାଙ୍କର ସେ ମେଡ଼ିକାଲ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ବାର୍ ଲାଗି ସୁବିଧା ପାଇବେ ଏବଂ ଲୋକଙ୍କର ସେବା କରବାର୍ ଲାଗି ସୁବିଧା ପାଇବେ।